ପାରାଦୀପରେ ଋଷିୟ ନାଗରିକଙ୍କ ମୃତ୍ୟୁ ଘଟଣାରେ ଆଜି କୁଜଙ୍ଗରେ ଶବ ବ୍ୟବଚ୍ଛେଦ କରାଯାଇଛି। ପାରାଦୀପ ବନ୍ଦର ଆଇଓବି ବର୍ଥରେ ଜାହାଜ ଆଲଦାନା ଭେସେଲ ଗତକାଲି ରାତିରେ ଲାଗିବା ପରେ ଉକ୍ତ ଜାହାଜରେ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିବା ରୁଷିଆ ଚିଫ୍ ଇଞ୍ଜିନିୟର ମିଲ୍ ୟାକୁବ ସର୍ଜାଇଙ୍କର ମୃତଦେହକୁ ଜବତ କରାଯାଇ ଆଜି କୁଜଙ୍ଗସ୍ଥିତ ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ବ୍ୟବଚ୍ଛେଦ କରାଯାଇଛି। କୁଜଙ୍ଗ ତହସିଲଦାର, ମେରାଇନ ଥାନା ଅଧିକାରୀଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବ୍ୟବଚ୍ଛେଦ କରିଛନ୍ତି। ବ୍ୟବଚ୍ଛେଦ ସମୟରେ ସମସ୍ତ ଦୃଶ୍ୟକୁ ଭିଡିଓ ରେକର୍ଡିଂ କରାଯାଇଥିବା ସହ ଭିସେରା ଟେଷ୍ଟ ନିମନ୍ତେ ବ୍ରେନ୍, ହାର୍ଟ ଓ ଲଙ୍ଗସ ଇତ୍ୟାଦି ଶରୀରର ମୁଖ୍ୟ ଅଂଶର ନମୁନା ସଂଗ୍ରହ କରାଯାଇ ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବକୁ ପଠାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଜାହାଜର ଚିଫ୍ ଇଞ୍ଜିନିୟର ମିଲ୍ ୟାକୁବ ସର୍ଜଇଙ୍କ ମୃତ୍ୟୁ କାଲି ଭୋର ସମୟରେ ହୋଇଥିବା ବେଳେ କିଭଳି ସେ ମୃତ୍ୟୁବରଣ କଲେ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ଦୁଇ ରୁଷିଆ ନାଗରିକଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଥିବା ବେଳେ ପୁଣି ପାରାଦୀପ ସମୁଦ୍ରରେ ଜାହାଜ ଭିତରେ ଆଉ ଜଣେ ରୁଷିଆ ନାଗରିକଙ୍କ ମୃତ୍ୟୁ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଜାହାଜ ପାଖରେ ମେରାଇନ୍ ପୋଲିସ ଓ ପାରାଦୀପ ପୋର୍ଟର ବରିଷ୍ଠ ଅଧିକାରୀମାନେ ପହଞ୍ଚି ମୃତ ଶରୀରକୁ ଜବତ କରିବା ସହ ରାତି 1:30ରେ ପାରାଦୀପ ପୋର୍ଟ ମେଡିକାଲକୁ ଆଣିଥିଲେ। ଆଜି କୁଜଙ୍ଗରେ ପୋଷ୍ଟମର୍ଟମ ସରିବା ପରେ ମୃତଦେହକୁ ପୁନର୍ବାର ପାରାଦୀପଠାରେ ଶବାଗାରରେ ସଂରକ୍ଷିତ ରଖାଯିବ। ମୃତଦେହର ମୁଣ୍ଡରେ ଆଘାତ ଥିବାରୁ ବ୍ୟବଚ୍ଛେଦ କରିଥିବା ଡାକ୍ତର କହିଥିବା ସହ ଦିନକ ପରେ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ଡାକ୍ତର କହିଛନ୍ତି। ତେବେ ମୁଣ୍ଡରେ କିପରି ଆଘାତ ହେଲା, ତାହା ସ୍ପଷ୍ଟ ହୋଇପାରିନାହିଁ।
କ'ଣ ତାଙ୍କର ଦେଖା ପ୍ରାଥମିକରୁ ଜଣାପଡ଼ିଲା କ'ଣ?
ସେ ତାଙ୍କ ପୋଷ୍ଟମର୍ଟମ୍ ହେଇଯାଇଛି। ରିପୋର୍ଟ ତ ଏବେ ଟାଇମ୍ ଲାଗିବ, ଗୋଟେ ଦିନ ଲାଗିବ ରିପୋର୍ଟ କରିବା ପାଇଁ। ବାକି ସବୁ ନ୍ୟାଚୁରାଲ୍ ଆଗେ ସସ୍ପେକ୍ଟେଡ଼ ହେଇଛି, ନ୍ୟାଚୁରାଲ୍ ଅଛି। ତାପରେ ତାଙ୍କର ଫରେନ୍ସିକ୍ ରିପୋର୍ଟ ଯିବ। ଫରେନ୍ସିକ୍ ରିପୋର୍ଟ ପରେ ତାପରେ ଫର୍ଦର ଜଣାପଡ଼ିବ କି ତାଙ୍କର ନ୍ୟାଚୁରାଲ୍ ଅଛି କି ଆଉ କିଛି ହୋମିସାଇଡ଼ାଲ୍ ଅଛି କି କ'ଣ ଅଛି। ଆମକୁ ସସ୍ପେକ୍ଟ ଲାଗୁଛି କି ନ୍ୟାଚୁରାଲ୍ ହେଇଥାଇପାରେ। ରିପୋର୍ଟ ଗୋଟେ ଦିନ ଟାଇମ୍ ଲାଗିବ ବାହାରିବା ପାଇଁ।
ମୃତଦେହକୁ ପରିବାର ଲୋକଙ୍କୁ କିପରି ହସ୍ତାନ୍ତର କରାଯିବ, ସେ ବାବଦରେ କିଛି ସ୍ଥିର ହୋଇ ନଥିବା ବେଳେ ମାଜିଷ୍ଟ୍ରେଟ୍ ତଥା କୁଜଙ୍ଗ ତହସିଲଦାର ସୂଚନା ଦେଇଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଆରପଟେ ପୋଲିସ ଗତକାଲି ପ୍ରାଥମିକ ତଦନ୍ତ ସମୟରେ ଜାହାଜରେ ଥିବା ଅନ୍ୟ 22 ଜଣ କ୍ରିଉ ମେମ୍ବରକୁ ପଚରା ଉଚରା କରିଛି। ମୃତ ଇଞ୍ଜିନିୟରଙ୍କ ଦେହ ଅସୁସ୍ଥ ଥିବାରୁ କିଛି କ୍ରିଉ ମେମ୍ବର ପୋଲିସ ଆଗରେ ବୟାନ ରଖିଥିବାର ଜଣାଯାଇଛି।
ପୋଷ୍ଟମର୍ଟମ ସରିଛି, ତାପରେ ଯାହା ରିପୋର୍ଟ ଆସିବ।
ତଥାପି କ'ଣ ଜଣାପଡ଼ୁଛି ପ୍ରାଥମିକ ଅବସ୍ଥାରେ?
କିଛି କହିପାରିବାନି ବର୍ତ୍ତମାନ।
ଡେଡ୍ ବଡି କୁଆଡ଼େ ଯିବ, କାହାକୁ ହସ୍ତାନ୍ତର କରାଯିବ, ଆପରେ ପାରାଫର୍ନାଲିଆ କ'ଣ?
ସେଟା ଦେଖିବ ଆଡମିନିଷ୍ଟ୍ରେସନ ଅଛି, ପୋଲିସ ଆଡମିନିଷ୍ଟ୍ରେସନ ସେଟା ବୁଝିବ। ଯାହା ତାର ପାରାଫର୍ନାଲିଆ ଅଛି, ଆମେ ଫଲୋଅପ୍ କରିବୁ, କିନ୍ତୁ ଏବେ ଆମେ କିଛି କହିପାରିବୁନି।
ତେବେ ମୁଣ୍ଡରେ କିପରି ଆଘାତ ହେଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ରୁଷୀୟ ଚିଫ୍ ଇଞ୍ଜିନିୟରଙ୍କ ମୃତ୍ୟୁ ସ୍ୱାଭାବିକ ନା ଷଡ଼ଯନ୍ତ୍ର ଜନିତ, ସେ ବାବଦରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।